ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଏଇଟା ଟାଇମ୍ ହଉଥିଲା ସନ୍ଧ୍ୟା ବେଲର ଦେଖୁନ୍। ଆଉ କ୍ରିଷ୍ଣାକେ ତାର ବାପା ନେଇଛନ୍ ବୁଲାବାର୍ ଲାଗି। ମୁଇଁ ତାହାକୁ କହିଲି କି ଗାଏ ବାଗିର୍ ବୁଲେଇକେ ନିଅ। ଆଉ ଏଠାନଟା କିନି ବହୁତ କେଚରା ହେଇଛି, ଆପଣମାନେ ଦେଖିପାରୁଥିବେ, ଏତେ କେଚରା ହେଇଛି ଯେ ଆଉ ନାଇଁ କହୁନ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଭିଡ଼ିଓଟା 2 ବଜେ ଦେଇ ନା ପାରବାର୍, ଘାଏ ଘାଏ ଦେଇ ପାରସିଁ, ଘାଏ ଘାଏ ଦେଇ ନା ପାରେ। ତ ହେଇଟା ମୁଇଁ ଯେତେବେଲେ ବି ଟାଇମ୍ ମିଲୁଛେ ହେତ୍କି ବେଲେ ଏକା ଭିଡ଼ିଓକେ ଦଉଛେଁ, ତ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା କିନି ମୁଇଁ କପଡ଼ା ଲତା ଠିକ୍ ଚଉତିବାର୍କେ ଯାଉଥିଲି ଆଉ କ୍ରିଷ୍ଣା କିନି ଭୋକ ଲାଗୁଥିଲା ତାହାକେ, ତ ସେ କାନ୍ଦି ବସଲା। ଆଉ ତାର ବାପା ଆନି ପକାଲେ ଆଉ ମୋତେ କହିଲେ କି ଖୁଏଇ ଖୁଆ ଦିଅ, ତାପରେ ଯାଇକିରି ମୁଇଁ ତାକେ ନେବି ବୁଲାବାର୍ ଲାଗି। ତ ମୁଇଁ ଭାବିଲି ପହେଲା ଖୁଏଇ ଦେସି, ତାକେ ରେଡ଼ି କରିଦେମି ଆଉ ତାପରେ ତାର ବାପା ନେବି ବୁଲାବାର୍ ଲାଗି। ହେଲେ ମୁଇଁ ମୋର୍ ବାକି ଯେନ୍ଟା ବି କାମ ଅଛି ସେଟା କର୍ମି। ବହୁତ କେଚରା ହେଇଛି ଘର ଦ୍ୱାର ସବୁକେ ସଫା କର୍ମି। ପଲଙ୍କକେ ନା ବହୁତ ଦିନ ହେଇଗଲାନ ପୋଛା ପୋଛି ନିହେ କରେ, ଆଉ ବହୁତ ଦାଗ ଦାଗ ହେଇଛି। କ୍ରିଷ୍ଣା କିନି ଚଟ୍ସି କିନି ଏନ୍ତା ମାଡ଼ି କରି, ତ ବହୁତ ଦାଗ ହେଇଯାଇଛେ। ତ ହେଥିଲାଗି ମୁଇଁ ଭାବିଲି କି ତାକେ ଆଗ ସବୁ କାମ ସରେଇ ଦେସି, ତାପରେ ଏକା ହେଟାକେ ପୋଛାପୋଛି କର୍ମି କହିକିରି। ଆଉ ତାପରେ ପୁଛି ପୁଛା କରି ତାହାର ରନ୍ଧାବଢ଼ା ବି କରବାର୍ ଅଛି ମୋତେ। ମୁଇଁ ଭାବୁଛେଁ ଆଜକା ରୁଟି ବନାମି, ଭାତ ତ ଅଛି, ତ ଗୁଡ଼ାଦୁ ଭାତ ଅଛି, ଦାଏଲ୍ ବି ଅଛି, ବାକି ଫିର୍ ବି ମୋତେ ଆଉ ଟିକେ ଦାଏଲ୍ ରାନ୍ଧବାର୍କେ ଲାଗ୍ବା, କ୍ରିଷ୍ଣା ଫିର୍ ଖାଏବା। ତ ଟିକେ ରୁକା ରୁକି ଦାଏଲ୍ ମୁଇଁ କ୍ରିଷ୍ଣାକେ ଖୁଆସି, ବାସିଟା ଟିକେ ନାଇଁ ଭଲ୍ ଲାଗେ, ତ ହେଥିର୍ଲାଗି ମୁଇଁ ଦାଏଲ୍ ଟିକେ ରାନ୍ଧମି ଆଉ ତାହାକେ ଫିର୍ ଖୁଆମି। ତ ଦେଖୁନ୍, ଇନ ଚୁଟି ବନେଇଦେଲି ଆଉ ସେ ମୋତେ କହିଲା କି ଏ ମା ଟିଟି କହିଲା, ଆଉ ସେ ଡୁ କର ବେଟା, ମୁଇଁ ଟିଟି ଲଗେଇନେମି କହିଲି କି ଦେଖ ଛେତକା ହେଇଗଲା ପୁରା। ଆଉ ମୋତେ ଟିଟି ଲଗାଲା ପରେ କହୁଥିଲା କି ଏ ମା ହାବୁଲ ହାବୁଲ କହିକିରି, ମାନେ ଲିପଷ୍ଟିକ୍ ଲଗେଇ ଦିଅ କହିକିରି। ତ ଟିକେ ବାକି ସୋଚ ଠଠେଇ ଦେସି ମୁଇଁ ତାର ମାନେ ଖୁସି ଲାଗି, ସେ ବହୁତ ଟିକେ ଖୁସି ହେଇଯାଏସି ଯେତେବେଲେ ମୁଇଁ ତାହାକେ ଲିପଷ୍ଟିକ୍ ଟିକେ ଠଠେଇ ଦେସି। ନା ବେଟା, ହାବୁଲ ଲଗାସି ମୋ ଧନ ନା ବନ। ହାଏ କହିଦେ ତ ବେଟା, ଆଏ। ତ ଦେଖୁନ୍, ଏଇଟା ହାବୁଲ ଲଗେଇ ପକାଲା ମୋର୍ ସୁନା। ଆଉ ତାରପରେ ତାର ବାପା ସାଙ୍ଗେ ବୁଲି ଯିବା ଚପଲ ପିନ୍ଧିକରି। ଆଉ ବୁଲି ଯିବାର ଆଗରୁ ମୋତେ ସେ ସବୁବେଲେ କହେସି କି ମା ଚପଲ କହିକିରି, ମାନେ ବହୁତ କିଛି ଜିନିଷ ଶିଖିଲା ନା। ଦେଖୁନ୍ ମୋର୍ ସୁନ୍ଦରୁ କେନ୍ତା ଦେଖିଲା ଯେ। ତ ଇହାଦେ ଇନ ମୁଇଁ ତାହାକେ ପ୍ୟାମ୍ପର୍ସ ଦେଖ ସୋଜ ବେଲେ କିନି ପ୍ୟାମ୍ପର୍ସ ପିନ୍ଧା ହେଲେ ନାଇଁ କହେସି, ବାକି ବୁଲି ଯିବୁ ବେଟା କହୁଛେ ବେଲେ ସେ ଗୋଡ଼ ହାତ ଦେଖେଇ ଦଉଛେ, ମାନେ ପିନ୍ଧା ଜଲ୍ଦି କହିକିରି। ତ ମୁଇଁ ଏଇଟା ପିନ୍ଧେଇଦେମି, ତାହାକେ ଚପଲ ସାରି ବି ପିନ୍ଧେଇଦେମି, ଆଉ ତାପରେ ସେ ଯିବା ତାର ବାପା ସାଙ୍ଗେ ବୁଲି। କେତେ ଥର କହିଲି ନା ନାଇଁ ବୁଲି ବୁଲି ବୋଲିକରି ହେନ୍ତା ହେସି। କହେତେ କହେତେ ଭଏସ୍ ଓଭର୍ ଥିନା ଗୋଟେ ଜିନିଷ୍କେ ବି ବାର ବାର କହି ହେଇଯାଏସି। ତାପରେ କେତେ ଲୋକ କହିବେ ଯେ ଦିଦି ହେ ଗୋଟେ କଥାକେ କେତେ ଘାଏ କହେସ କହିକିରି। ଆଉ ଦେଖୁନ୍ ଘର ଦ୍ୱାର କେନ୍ତା ପଡ଼ିছে ଯେ ସବୁଟା ଇଆଡ଼୍ ସିଆଡ଼୍ କପଡ଼ା ଲତା ନୁ ନେଇକିରି ନେଇକେ ସବୁ। ଏ ଚିର୍ଲି, ଏ ବେଟା ନାଇଁ ଗୁଗା ଧନ। ତ ଏଇଟା ଦ୍ୱିପହର ଟାଇମ୍ ହେଉଛି। ମୋତେ ଏଇଥର କେନ୍ତା ହେଉଛି କହେମି କେଁ, ମୁଇଁ ଯେତେ ବି ଟ୍ରାଏ କରୁଛେଁ ରାତି ଚେତିକିରି ଭିଡ଼ିଓ ଏଡ଼ିଟିଂ କରବା ନା, କରତେ କରତେ ଶୁଇ ପଡ଼ୁଛେଁ। ତ ହେଥିଲାଗି ମୁଇଁ ରାତି ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରବାର୍, ଆଉ ଯେନ୍ଥିର୍ଲାଗି ମୁଇଁ 2 ବଜେ ଭିଡ଼ିଓ ଦେଇ ନାଇଁ ପାରବାର୍। ରାତିକେ ଯଦି ଏଡ଼ିଟିଂ କରିକିରି ଶୁଇମି ବେଲେ ଯାଇକିରି 2 ବଜେ ଭିଡ଼ିଓ ଦେଇ ହେସି, ଆଉ ନାଇଁ ବେଲେ କିନି ଦେଖ ରାନ୍ଧବାର୍ ବାଢ଼ବାର୍ ଖାଇବାର୍ ପିଇବାର୍ କି ତ 2 ବଜି ଯାଉଛେ, ମଝିଥି ମୋତେ ବିଲକୁଲ ଟାଇମ୍ ନାଇଁ ମିଲେ। ତ ମୁଇଁ କେତେବେଲେ ଏଡ଼ିଟିଂ କର୍ମି ଆଉ 2 ବଜେ କେତେବେଲେ ଦେମି? ବାକି ମୋତେ କିନି 6 ବଜେ, 5 ବଜେ, 4 ବଜେ ଇ ଟାଇମ୍ ମାନେ ଇହାଦେ ଫ୍ରି ଲାଗୁଛି। ମାନେ ମୁଇଁ ଦିନ ଭର ବି ଯଦି ଭିଡ଼ିଓ କର୍ମି କିନି ହେଇ ଦିନର ଭିଡ଼ିଓକେ ହେଇ ଦିନେ ବି ଦେଇପାରମି, ମାନେ ହେତ୍କିରି ସୁବିଧା ଲାଗୁଛେ। ତ ଭାବୁଛେ ହେନ୍ତା କି ମୁଇଁ ଆପଣମାନେ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କୁ କେନ୍ ଟାଇମ୍ଟା ସୁବିଧା ହେ। 2 ବଜେ ତ ନାଇଁ ପାରେ, ବାକି କେନ୍ କେନ୍ ଦିନ ଦେଇ ବି ଦେମି ହେନ୍ତା ବୋଲି ନାଇଁ, ବାକି ଯେନ୍ଟା ରେଗୁଲାର ଦେମି ହେନ୍ତା ଗୁଟେ ଟାଇମ୍ ବତାବେ ଆପଣମାନେ, ଯେନ୍ତା କି 4 ହେଇଗଲା, 5 ହେଇଗଲା, 6 ହେଇଗଲା, ତାର୍ ପରେ ତ ନାଇଁ, ତାର୍ ପରେ ଟିକେ ବେଶୀ ନ ରାତ ହେଇଯାଏସି। ତ ଆପଣମାନେ ତିନିଟା ଟାଇମ୍ ଭିତରୁ ଗୁଟେ ଟାଇମ୍ ବତାବେ କି କେତେବେଲେ ମାନେ ଦେମି ବେଲେ ଆପଣମାନେ ଟିକେ ଭିଡ଼ିଓକେ ଦେଖିପାରବେ, ଫ୍ରି ଥିବେ। ତ ହେ ହିସାବରେ କମେଣ୍ଟରେ କହିବେ, ଯେନ୍ଥିର୍ ଲାଗି ବେଶୀ କମେଣ୍ଟ ଆସ୍ବା ସେ ଟାଇମ୍ରେ ମୁଇଁ ମୋର୍ ଭିଡ଼ିଓ ଦେବି। ତ ପ୍ଲିଜ୍ କମେଣ୍ଟ କରବାଟା ନାଇଁ ଭୁଲବେ। ହେଁ, 4, 5, 6 ଇ ତିନିଟା ଟାଇମ୍ରୁ ଗୁଟେ ଟାଇମ୍ ବାଛି କରି ମୋତେ ବତାବେ କି କେନ୍ ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖବାର୍କେ ଟିକେ ଫ୍ରି ପାଇବେ। ତ ବାସ୍ ଇନ କପଡ଼ା ଲତା ମାନେ କିନି ଦେଖୁନ୍ ଯାହା ବି ଇଆଡ଼୍ ସିଆଡ଼୍ ଥିଲା, ଲେଗିନ୍ସ ମାନେ କିନି ମୁଇଁ ଯେନ୍ ଏକ୍ସରସାଇଜ୍ କରସି ବେଲେ ହେ ଟାଇମ୍ରେ ପିନ୍ଧସି, ତ ହେଥିର୍ଲାଗି କିନି ଇଟାକେ ଗୁଟେ ଏନ୍ତା ସେ ଇ ଡବା ବାଗିର୍ ନାଇଁ ଅଛି କେନ୍ ସେ ତରାକେ ଦେଖୁନ୍ ବେଗ୍ ବାଗିର୍ ହେଥି ରଖିଦେମି। ଆଉ ତାପରେ କ୍ରିଷ୍ଣା ଇନ ଅଛି ଦେଖୁନ୍, ତାର ବାପା କ୍ରିଷ୍ଣାକେ କିନି ବୁଲେଇ ବି ଆନି ପକାଲେ। ମୋର୍ ଟିକେ କାମ କରବାର୍ କି ସେ ଅଧା ଘଣ୍ଟା ନେଇକିରି ବୁଲେଇ ବି ଆନି ପକେଇଥିଲେ। ତ ଇହାଦେ ତାର୍ ସାଙ୍ଗେ ହିଁ ମୁଇଁ ରନ୍ଧାବଢ଼ା ସବୁ କର୍ମି। ତ ଇନ କପଡ଼ାକେ ଶୁଖେଇ ଦେଇଛେଁ ମସିନ୍ ଥି, କାଚି ତ ନାଇଁ ହେବାର୍ କାଏଁ ପାଏନ୍ର ସୁବିଧା ନି ହୁଏ ତାର୍। ଆଉ ଲାଟ୍ରିନ୍ ବାଥରୁମ୍ ସବୁ ହେଇଗଲେ ତାପରେ ଯାଇକିରି ମୁଇଁ ୱାସିଂ ମେସିନ୍ର ବି ସୁବିଧା କରେଇ ବୋଲଛେଁ। ତ ହେଇନ ମୁଇଁ ରଖ୍ମି ସେଟାକେ, ଆଉ ସେତ୍କି ବେଲେ ଭଲସେ କାଚି ଧୁଇ ହେବା। ବାକି ଇହାଦେ ମୁଇଁ ଖାଲି ଶୁଖଉଛେଁ, ମାନେ ଯେତେ ତେତେ କପଡ଼ା ପାଏନ୍।
ସର୍ ସର୍ ହେଇକିରି ଶୁଖାଲେ କିନି, ଆଜକାଲ୍ ଦେଖ ବାଦଲ କରୁଛେ, ପାଏନ୍ ବି ପକଉଛେ, ତ ନାଇଁ ଶୁଖେ କିନି। ବେଲେ ହେଥିଲାଗି ମୁଇଁ ଏଥିରେ କିନି ପ୍ରାୟ 90% ଶୁଖେଇ ଦେସି, ତାପରେ ଯାଇକିରି ଟିକେ ଧୁକା ନାହେଲେ ଟିକେ ଖରା ହେଲେ ଶୁଖି ଯାଏସି। ତ ରାତି ଟାଇମ୍ ହେଇଗଲାନ, ରାତି ଆପଣମାନେ ଦେଖିପାରୁଥିବେ ବାରିଆଡ଼ଟା ପୁରା ଅନ୍ଧାର ହେଇଛେ। ଆଉ ଅତି ସତି ମଇଲା କପଡ଼ା ୱାସିଂ ମେସିନ୍ ଥି ସଫା ହେସି ବାକିରି ମତେ ଟିକେ ନାଇଁ ଲାଗେ କେନ୍ତା ଯେ କି ମତେ ନ ହେନ୍ତା ଲାଗ୍ସି ଯେ ମୁଇଁ ବୁଝି ନାଇଁ ପାରେ କାଏ। ଆପଣମାନେ ବତାବେ ତ କି ଆପଣମାନଙ୍କରଟା ଅତି ସତି କେଚରା ମାନେ ଯେନ୍ ହେଇଥିସି କପଡ଼ା ଲତା, ହେଟା ଛାଡ଼ସି କି ନାଇଁ ଛାଡ଼େ ଯେ। ମୋର୍ ବେଲେ ତ ନାଇଁ ଛାଡ଼େ ବାଗିର୍ ଲାଗ୍ସି ମତେ। ଆମେ ଡେଲି ୟୁଜ୍ ଯେନ୍ଟା ବି ପିନ୍ଧସି କିନି, ସେଟା ଆଘ ବି ଯେତେବେଲେ ୱାସିଂ ମେସିନ୍ ୟୁଜ୍ କରୁଥିଲି, ଇହାଦେ ତ ହେଇଗଲାନ ଇ ଲାଟ୍ରିନ୍ ବାଥରୁମ୍ ଷ୍ଟାର୍ଟ କରବାର୍ ନୁ ମୁଇଁ ଆଉ ନାଇଁ କରବାର୍ ୟୁଜ୍, କାଏଁଯେ ବେଲେ ପାଏନ୍ର ସୁବିଧା ନି ହୁଏ, ତ ସୁବିଧା ହେଲେ ଯାଇକିରି ମୁଇଁ କର୍ମି। ତ ହେତ୍କି ବେଲ୍କେ କିନି ମୁଇଁ ଡେଲି ୟୁଜ୍ କପଡ଼ା ବି ସେଥିରେ ନାଇଁ କାଚୁଥି, ଏନ୍ତା ହାତେ ନ କାଚୁଥିଲି। ଖାଲି ଜହ ଜହଟା ଯେନ୍ତା କି କମ୍ବଲ ହେଇଗଲା, ମାନେ ପାତଲ ପାତଲ କମ୍ବଲ ମାନେ ମୋରଟା 7 କେଜିଆଟେ, ମାନେ 7 କେଜି କପଡ଼ା ହେଥିରେ ମୁଇଁ କାଚି ପାରସି। ତ ହେ ହିସାବରେ ମୁଇଁ କପଡ଼ା କାଚି କାଚସି, ଯେନ୍ତା ବେଡ଼ସିଟ୍, ପର୍ଦା, କମଲ, ହେନ୍ତା ମୋଟା ମୋଟା ଟିକେ ଟିକେ। ତ ମତେ ନାଇଁ ଲାଗେ ଛାଡ଼ସି ଲେଖେ। ତ ଆପଣମାନେ ବତାବେ, ଆପଣମାନଙ୍କୁ ମାନେ ଆପଣମାନଙ୍କର ଭିତରୁ କାହାକେ କେନ୍ତା ଲାଗ୍ସି କି ନି ଯେ, କି ମୋର୍ ଭ୍ରମ ଏ ଯେ ମୁଇଁ ବି ବୁଝି ନାଇଁ ପାରେ ଘେ। ତ ଦେଖୁନ୍ ଇଟା, ତାପରେ କିନି ସବୁ କାମ୍ କବାର୍ ସାରଲି, ମାହି ଆସ୍ଲା, ମାହି ଆସିକିରି କ୍ରିଷ୍ଣା ସାଙ୍ଗେ ଖେଲୁଛେ। ଆଉ ମାହି କିନି ବହୁତ୍ ଖେଲାସି ଛୁଆକେ। ଆଉ ଯେତେବେଲେ ବି ତାହାକେ ମାନେ ସ୍କୁଲର ହୋମୱାର୍କ କାଁ କାଟା ଥିବା କରବାର୍ କେ ବେଲେ ସେ କିନି କରସି ଆଉ ଆଏସି। ଆଉ ମତେ ଜଣେ କହୁଥିଲେ, ତମେ ମାହିକେ ଭଲ୍ ନାଇଁ ପାଏବାର୍। ଭଲ୍ କେନ୍ତା କରି ନାଇଁ ପାଏବାର୍? ଆପଣମାନେ ଦେଖ, ଯେତେବେଲେ ଛୋଟ୍ ଥିଲା ତାର୍ କିଛି କବାର୍ କମ୍ କିଛି ନାଇଁ ଥାଇ, ସେତ୍କି ବେଲେ ସେ ସବୁବେଲେ ମୋର୍ ପାସେ ଥିଲା। ହେତ୍କି ବେଲେ କ୍ରିଷ୍ଣା ବି ନାଇଁ ହେଇଥେଇନ। ଆଉ ମୁଇଁ ବି ତାହାକେ ପୁରା ଫୁଲ୍ ଟାଇମ୍ ଦେଇପାରୁଥିଲି। ବାକି ଇହାଦେ ମୁଇଁ ଆଘର୍ ବାଗି ଫୁଲ୍ ଟାଇମ୍ ଦେଇ ନାଇଁ ପାରବାର୍ କି ସେ ବି ମତେ ଏଥର ଟାଇମ୍ ଦେଇ ନାଇଁ ପାରବାର୍। କାଏଁ ଯେ ତାହାକେ ଦେଖ, ସ୍କୁଲ ଯିବାର୍ ଥିସି, ଟ୍ୟୁସନ୍ ଯିବାର୍ ଥିସି, ଫେର୍ ଘରେ ଆସିକିରି ସବୁ କିଛି କରବାର୍ ଥିସି, ପଢ଼ା ଲେଖା ସବୁ କିଛି ଯେନ୍ଟା ବି ସେ ସ୍କୁଲରେ ମାନେ କରବାର୍ କେ କହିଥିସନ୍, ଟ୍ୟୁସନ୍ରେ କରବାର୍ କେ କହିଥିସନ୍। ତ ମାହି ନା ବହୁତ କମ୍ ଆଏସି ଏଥର ମୋର୍ ପାଖ୍କେ, ମାନେ କି ଯେତେବେଲେ ତାହାକେ ଖାଲି ଟାଇମ୍ ମିଲ୍ସି ସେତ୍କି ବେଲେ ଆଏସି। ତ ସେ ଟାଇମ୍ରେ ମୁଇଁ କେନ୍ ଦିନେ ଭିଡ଼ିଓ କରୁଥିସି, କେନ୍ ଦିନ ନାଇଁ ବି କରୁଥାଏଁ। ତ ହେଥିଲାଗି ମାହି ମୋର୍ ଭିଡ଼ିଓରେ ଏଇଥର କମ୍ ଦିଖୁଛେ। ଆଉ ତାର୍ ମାନେ ଇଟା ନୁହେଁ କି ମାହିକେ ମୁଇଁ ଭଲ୍ ନାଇଁ ପାଏଁ କି ମାହି ମତେ ଏଥର ପାସରି ଦେଲାନ, ହେ ସବୁ ଜିନିଷ୍ ଆପଣମାନେ ନାଇଁ ଭାବବେ। ସବୁବେଲେ କି ପଜିଟିଭ୍ ଭାବବେ ହେଲେ ପଜିଟିଭ୍ ସବୁ ଜିନିଷ୍କେ ଦେଖିପାରବେ। ନେଗେଟିଭ୍ ଆମେ ଗୁଟେ ଜିନିଷ୍କେ ଦେଖବାର୍ କେ ଚାହେମା କିନି ବେଲେ ଆମେ ତାହାକେ ନେଗେଟିଭ୍ ଦେଖମା। ବାକି ସେଇ ନେଗେଟିଭ୍ ଜିନିଷ୍କେ ଯଦି ପଜିଟିଭ୍ ହିସାବରେ ଦେଖିଲେ ଆମେ ସେଟାକେ ପଜିଟିଭ୍ ବି ଦେଖିପାରମା। ତ ହେଇଟା। ତ ଇହାଦେ ଟାଇମ୍ ହେଇଗଲାନ, 11 ବଜିଗଲାନ। ଆଉ ଇହାଦେ ଜଷ୍ଟ ମୁଇଁ ସବୁ କାମ ସାରିଛେଁ। ସବୁ କାମ ଖୁରିକିନା, ମଜା ଧୁଆ ପୂଜା ଖୁରିକିନା ସବୁ ମାଜି ମୁଜା ଦେଇକିରି ତାପରେ ଯାଇକିରି ମୁଇଁ ମୋର୍ ଗ୍ରୀନ୍ ଟି ପିଉଛେଁ। ଆଜ୍ ରାତି କିନି ଖାଇବାର୍ କି ମାନେ କାଣା କହେମି, ଆଉ ଟିକେ ଭୋକ୍ ଭୋକ୍ ଲାଗଲା ବେଲେ ମୁଇଁ ଖାଇଦେଲି। ନାଇଁ ତ ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରସି 16 ଘଣ୍ଟା 17 ଘଣ୍ଟାର, ବାକି ଆଜକା ଇଚ୍ଛା ନାଇଁ ହେଲା ତ ଖାଇଦେଲି। ତ ଆଜ୍ ମୁଇଁ ଯେନ୍ ଭିଡ଼ିଓ ଦେଇଥିଲି ବରଗଡ଼ର, ଯେନ୍ ତନିକ୍ସ ଯେନ୍ ଯାଇଥିଲୁ ଆମେ, ତ ସେଥିରେ କିନି ମତେ ଲାଗୁଥିଲା କି ବହୁତ ଲୋକ ଖରାପ କମେଣ୍ଟ କରବେ ବୋଲିକରି, ବାକି ହେନ୍ତା କିଛି ବି ନାହିଁ। ବହୁତ ଲୋକ ବହୁତ ଭଲ୍ ଭଲ୍ କମେଣ୍ଟ କଲେ। ଆଉ ମତେ ଲାଗୁଥିଲା କି ମୋର୍ ଚାଲବାର୍ ଦେଖିକିରି ବି ବହୁତ ଲୋକ ଯେନ୍ତାଟା କହିବେ କହିକିରି। ବାକି ଆପଣମାନେ ବହୁତଟେ ମାନେ ମତେ ସପୋର୍ଟ କଲା ବାଗିର୍ କଥା କହିଲେ, ତ ମତେ ବହୁତ ଖୁସି ଲାଗଲା। ଆଉ ଏନ୍ତା ସିଚୁଏସନ୍ ମୋର୍ ସାଙ୍ଗେ ଆଉ ବି ଥରେ ହେଇଥିଲା। ଆଉ ଯେତେବେଲେ ମୁଇଁ ସୁରତ ଗଲି ପହଲା କରି, ମୁଇଁ ନାଇଁ ଜାନିଥି, ହେତେବେଲେ ମତେ ଆଇଡ଼ିଆ ବି ନାଇଁ ଥାଇ କି ସୁରତ ଯାଇକିରି ମୁଇଁ କେନ୍ତା କାଣା ଭିଡ଼ିଓ ବନାମି, କାଣା କେନ୍ତା କର୍ମି କହିକିରି। ତ ହେ ଟାଇମ୍ରେ ହଠାତ୍ ନା ମତେ କହିଲେ କି ନାଇଁ, ତମକେ ଯେନ୍ ସୁରତର ଯେନ୍ ଅଜମେରା ଫ୍ୟାସନ୍ର ମାଲିକ ଯେନ୍ ଅଛନ୍ କି ନି, ଅଜୟ ସାର୍ ଯେନ୍ କହେସନ୍, ତ ଅଜୟ ଅଜମେରା ତାକର୍ ନା, ତ ସେ ତାକର୍ ସାଙ୍ଗେ ତମେ ତାଙ୍କୁ ଅର୍ନୁ ଇଣ୍ଟରଭ୍ୟୁ ନେବ କହିକିରି। ତ ସେ ଟାଇମ୍ରେ ଗୁଟେ ମୁଇଁ ବହୁତ ଡରିଥିଲି, ସେଇଟା ବି ହିନ୍ଦୀରେ ନେବାର ଥିଲା। ଆଉ ଆପଣମାନେ ତ ଜାଣିଛନ୍ ଆମର ସମ୍ବଲପୁରିଆ ଲୋକର ହିନ୍ଦୀ କେନ୍ତା ହେସିଟା। ତ ହେଥିଲାଗି ସେ ଟାଇମ୍ରେ ବି ମୁଇଁ ହେନ୍ତା ବହୁତ ଡରିଥିଲି, ବାକି ଫିର୍ ବି ହିମ୍ମତ କରିକିରି ମୁଇଁ ସେଟାକେ ମ୍ୟାନେଜ୍ କଲି। ସେଥିରେ ବି ମତେ କେତେ ଲୋକ କମେଣ୍ଟ କଲେ କି ତମକୁ ସେମାନେ thank you thank you କହୁଛନ୍ ଆଉ ତୁମେ ହଁ ହଁ କହୁଛ ବୋଲି। ବାକି ସେ ଟାଇମ୍ର ସିଚୁଏସନ୍ ମୋର୍ କାଣା ହଉଥିଲା ସେଟା ମୁଇଁ ସିନେ ଜାନମି। ମୁଇଁ ଜାନି ବି ନାଇଁ ପାରୁଥାଇ କି ମୁଇଁ କାଣା କହେମି କହିକିରି। ସେ ମତେ thank you କହୁଥିଲେ, ମୁଇଁ ସେଥିରେ ବି କିଛି ଗୁଟେ କହେମି ନାଇଁ କି thank you ନାଇଁ କହୁନ୍ କି କାଣା, ହେନ୍ତା ବି ମୁଇଁ କହେବାର୍କେ ଚାହୁଁଥିଲି, ବାକି ମୋର୍ ମୁହଁନୁ ଶବ୍ଦ ନାଇଁ ବାହାରୁଥାଇ। ଯେତ୍କି ଦରକାର ଥିଲା ହେତ୍କି ବାହାରୁଥିଲା, ଏକ୍ସଟ୍ରା ଶବ୍ଦ ମୁଇଁ କିଛି ବି ତାକର୍ ସାଙ୍ଗେ ମାନେ କଥା ହେଇ ନାଇଁ ପାରୁଥାଇ। ତ ହେନ୍ତା ମାନେ ହେନ୍ତା ସିଚୁଏସନ୍ ଆଏସି, ବହୁତ ଥର ଆଏସି ମୋର୍ ସାଙ୍ଗେ। ଆଉ ମୁଇଁ ସେ ସବୁଥୁ ବି ପାର୍ ହେବାର୍କେ ଚେଷ୍ଟା କରସି। ଆଉ ଭାବସିଁ, ମାନେ ନିଜକେ ଟିକେ ଆଁଟ କରସିଁ କି ନାଇଁ, ମୁଇଁ ହେନ୍ତା ଡରମି ବେଲେ ନାଇଁ ହୁଏ କହିକିରି, ଆଉ ପାର୍ ହେଇଯାଏସି। ତ ହେନ୍ତା ତ ହେସି ଏନ୍ତା ସବକର ଲାଇଫ୍ରେ ଗୁଟେ ଗୁଟେ ସିଚୁଏସନ୍ ଆଏସି ଯେନ୍ଥିରେ କି ଆମେ ବୁଝି ନାଇଁ ପାରୁ ଆମକୁ କାଣା କହିବାରେ କାଣା ନେଇ, କାଣା କର୍ମା କାଣା ନେଇଟା। ତ ବାସ୍ ସେଇଟା। ତ ବାକି ଆପଣମାନଙ୍କର ସପୋର୍ଟ ଦେଖିକିରି ବହୁତ ଖୁସି ଲାଗଲା। ସମସ୍ତଙ୍କୁ ବହୁତ ବହୁତ thank you, ଏତ୍କି ସପୋର୍ଟ କଲେ, ଏତ୍କି ବଢ଼ିଆ ବଢ଼ିଆ କମେଣ୍ଟ କରବାର୍ ଲାଗି। କମେଣ୍ଟର ରିପ୍ଲାଏ ତ ମୁଇଁ ନାଇଁ ଜାନି ଦେଇଛେଁ କି ନାଇଁ ଦେଇଛି, କାଁଜେ ବେଲେ ଦେଖ ଇହାଦେ ମୁଇଁ ଟିକେ ବିଜି ଅଛେଁ, 2-3 ଦିନ ହେଇଗଲାନ। ଗାଁଠୁ ଆସିଲା ପରେ ସବୁ କପଡ଼ା ଲତା କଚା ଧୁଆ ଆପଣମାନେ ତ ଜାଣିଛନ୍, ଛୁଆ ସାଙ୍ଗେ କରବାଟା ଟିକେ ମୁସ୍କିଲ ହେଇସି। ତ ହେଥିଲାଗି ମୁଇଁ କମେଣ୍ଟର ରିପ୍ଲାଏଟା ନାଇଁ ଦେବାର୍ନ, ଆଉ ଦେମି ବହୁତ ଜଲ୍ଦି ସବୁ କମେଣ୍ଟର ରିପ୍ଲାଏ ଆପଣମାନଙ୍କୁ ମୁଇଁ ଦେମି। ଆଉ କାଣା କହେମି, ତ ଇହାଦେ ମୁଇଁ ମୋର୍ ଗ୍ରୀନ୍ ଟି ପିଉଛେଁ। ଆଉ ଆମର୍ ଟିକେ ଶରୀର ଛୁଆର ଭାତ ଖୁଆଟା ଅପର ଦିନେ, ମାନେ 13 ତାରିଖ ତ ଆମର ଯିବାରଟା 12 ତାରିଖ ଯିମୁ ଲେଖେ ଲାଗୁଛି। ଆଉ ମୁଇଁ ଯିବି କି ତାପନେ ଏକଲା ଯିବି ଯେ କହି ନା ପାରେ। ଦେଖୁଁ କାଣା ହଉଛି, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ତ ସେୟାର କରୁଛେଁ, ଆଉ ଆଗକେ କର୍ମି ବି। କାଲ୍କା ମୋର୍ ଫୋନ୍ ଅନା ହେବା, ଫୋନ୍ ମୋର୍ ବନିଗଲାନ, ତ କାଲ୍ ଫୋନ୍ ଆନଲେ ଫେର୍ ସେ ଫୋନ୍ରେ ମୋର୍ ଭିଡ଼ିଓ ଷ୍ଟାର୍ଟ ହେବା। ବହୁତ ଟାକିଛେ ମୁଇଁ କେତେବେଲେ ଆସ୍ବା ସେ ଫୋନ୍ଟା କହିକିରି। ତ ଚାଲନ୍ ଫେର୍ ଭିଡ଼ିଓକେ ମୁଇଁ ନ ଏଣ୍ଡ କରିଦେସି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବା, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ। ଲାଇକ୍ କଲେ କିନି ମୋତେ ବହୁତ ହିମ୍ମତ ମିଲ୍ସି। ଆଉ କାଣା କହେମି, ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, Tata.